ଭାବ କି ଗତ 10ରୁ 15 ଦିନ ହେଲାଣି ଦିନେ ଦୁଇ ଦିନ ବ୍ୟବଧାନରେ ତୈଳ ଦର ବଢ଼ିବାରେ ଲାଗିଛି, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ଆପଣ ଦେଖନ୍ତୁ, ଆଜିର ଯଦି ରେଟ୍ ଦେଖିବା, ଯେପରି ଭାବେ କହୁଥିଲେ କି ମାଲକାନଗିରି ଜିଲ୍ଲା ସର୍ବାଧିକ ରେଟ୍ ଥିବାବେଳେ ତା କୋରାପୁଟ ଜିଲ୍ଲାରେ ଜୟପୁର ସହର ମଧ୍ୟ ଆଜିର ଦର ଦେଖିବା, ଆଜି 113 ଟଙ୍କା 79 ପଇସା ଅଛି ପେଟ୍ରୋଲ ଲିଟର ପିଛା ଏବଂ ଡିଜେଲ ହେଉଛି 110 ଟଙ୍କା 24 ପଇସା, ଯାହାକି ଗତକାଲି 113 ଟଙ୍କା 43 ପଇସା ଥିବାବେଳେ 109 ଟଙ୍କା 85 ପଇସା ରହିଛି। ତ ବାଧ୍ୟ ବାଧକତା ହେଉଛନ୍ତି, ପ୍ରତ୍ୟେକ ଦିନ ତେଲ ଦର ବଢ଼ିଲେ ମଧ୍ୟ ଯେହେତୁ ସେମାନେ ଗାଡ଼ି ଚଲାଇବା ପାଇଁ ବାଧ୍ୟ, ଯେହେତୁ ନିତ୍ୟ ସେମାନଙ୍କ କାର୍ଯ୍ୟ କରିବାକୁ ପଡ଼ିବ। ସେ ମୁଖ୍ୟତଃ ସମସ୍ୟା ହେଉଛି ଯେ ରୋଜଗାର ଯେମିତିକି ସେମିତି ରହିଛି, କିନ୍ତୁ ଇନକମ୍ ଯେମିତି ରହିଛି, କିନ୍ତୁ ଖର୍ଚ୍ଚଟା ବଢ଼ିବାରେ ଲାଗିଛି। ଆମ ନିକଟରେ ଜଣେ ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି ଯେଉଁ ତୈଳ ଦର ପ୍ରତ୍ୟେକ ଦିନ ଯେଉଁ ବଢ଼ି ବଢ଼ି ଚାଲିଛି, ଆପଣ କେମିତି ଅନୁମାନ କରୁଛନ୍ତି, ମାନେ କ'ଣ କହିବେ?
କ'ଣ ଆମେ ଆଉ କରିବୁ? ସରେଣ୍ଡର ହବୁ ଆପଣ ପବ୍ଲିକ ସାମ୍ନାରେ। ଆଉ ପବ୍ଲିକ ସବୁ ଗାଣ୍ଡୁ। ସରକାର ଯାହା କଲା ମାନିବାକୁ ବାଧ୍ୟ, ଭୋଟ ଦେବା ପାଇଁ ବାଧ୍ୟ, ବୁଝିପାରିଲେ କି ନାହିଁ? ତେଣୁ ଯେଉଁ ରେଟ୍ ଯେତେବେଳେ ହେବ କରିବାକୁ ପଡ଼ିବ।
ଆପଣ ପ୍ରତ୍ୟେକ ଦିନ କେତେ ଟଙ୍କାର ତେଲ ପକାଉଥିଲେ, କେତେ ଦିନ ବ୍ୟବଧାନରେ ପକାଉଥିଲେ, ଆଜି କେମିତି ପକାଉଛନ୍ତି?
ଯେତେବେଳେ ଆମେ 100 ଟଙ୍କାରେ ପକାଉଥିଲୁ, ଆମେ 300 ଟଙ୍କା ପକାଇବାକୁ ପଡ଼ୁଛି।
ଦେଖୁଥିଲେ ଯେପରି ସେମାନେ ଅସନ୍ତୋଷ ଦେଖୁଥିଲେ, ଯେପରି କି 100 ଟଙ୍କା ତେଲ ପକାଉଥିଲେ, ବର୍ତ୍ତମାନ 300 ଟଙ୍କାର ପକାଇବାକୁ ପଡ଼ୁଛନ୍ତି। ଆପଣ କହିବେ ଆଜ୍ଞା, ଯେଉଁ ତୈଳ ଦର ଯେଉଁ ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି ଦିନେ ଦୁଇ ଦିନ ବ୍ୟବଧାନରେ, ଆଜି ଆସି 113 ଟଙ୍କା 79 ପଇସାରେ ପହଞ୍ଚିଗଲାଣି, କେମିତି ଦେଖୁଛନ୍ତି?
ଆଜ୍ଞା, ବହୁତ ଇଏ ଲାଗୁଛି, ଆଉ ଗାଡ଼ି ଆଉ ଚଲେଇବାର ଆଉ ସକ୍ଷମ ହେଇପାରୁନାହିଁ। ଆଗ 200 ଟଙ୍କା ପକାଉଥିଲୁ, ଏବେ ତ 400 ପକାଇଲେ ବି ଭର୍ତ୍ତି ହେଉନି।
କ'ଣ ହେବା ଉଚିତ ବୋଲି ଭାବୁଛନ୍ତି?
ଇଏ ତ କଣ୍ଟ୍ରୋଲ ହେବା କଥା, ଯେମିତି ହେଲେ ବି ତୈଳ ଦର କମିଲେ ହିଁ ଗାଡ଼ି ଚାଲିବ, ନାଇଁ ବୋଲେ ଗାଡ଼ି ସବୁ ରଖିଦେବା କଥା ଘରେ, ଆଉ ସାଇକେଲରେ ଚାଲିବା କଥା।
ବର୍ତ୍ତମାନ ଅସନ୍ତୋଷ ଏପରି ଭାବେ ରହିଛି ଯେ କିନ୍ତୁ ବଢ଼ୁଥିଲେ ମଧ୍ୟ ବାଧ୍ୟରେ ସେମାନେ ପକାଇବା ପାଇଁ ଆସୁଛନ୍ତି। ଆପଣ କହିବେ କି ଆଜ୍ଞା, ତୈଳ ଦର ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି, ଆପଣ କେମିତି କେଉଁ କାମରେ ଯାଉଛନ୍ତି, କ'ଣ କି ଦେଖୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଦିନ ତ ବଢ଼ୁଛି, ସେଇଟା ତ କିଛି କହିହେବ ନାହିଁ। ବାକି ଯେଉଁ ଏତିକି ରେଟ୍ ଯେଉଁ ବଢ଼ଉଛନ୍ତି, ଇଏ କରୁଛନ୍ତି, ଏଇଟା ପ୍ରକୃତରେ ଇଏ ନୁହଁ, ମାନେ ଦିନଚର୍ଯ୍ୟା ଯେଉଁଟା ଆମର ଡେଲି ବେସିସ୍ରେ ଯେଉଁଟା ରହୁଛି, ବହୁତ ବାଧା ହେଉଛି ଏଇଟା। ଆଉ ଆମେ ପ୍ରାୟ ଡେ ଆମେ ଫାଇନାନ୍ସରେ କାମ କରିବା ଲୋକ, ତ ତେଲ ପ୍ରତି ଆମର ବେଶୀ ଧ୍ୟାନ ରହୁଛି। ତ ଫାଇନାନ୍ସରେ ଯାହା ବି ଆମେ କହୁଛୁ, ସେ ବି ସେଇଟା ବୁଝୁନାହାନ୍ତି। ଆଉ ଟଙ୍କେ 2 ଟଙ୍କା ଯାହା ବି ଆମର ବଢ଼େଇବା କଥା, ସେଇଟା ବି ସେ କରୁନାହାନ୍ତି। ତ ସେଇଟା ପାଇଁ ଆମର ଟିକେ ଇଏ ଅସୁବିଧା ଲାଗୁଛି ଆଉ।